ଟାରିଫରେ 90 ଦିନର ବ୍ରେକ୍ ପରେ ପୁଣି ଚଢ଼ିଲା ସେୟାର ମାର୍କେଟ। ଆଜି ସେନ୍ସେକ୍ସ 1100 ପଏଣ୍ଟ ବୃଦ୍ଧି ସହ ଖୋଲିଲା ବଜାର। ନିଫ୍ଟି ବି 500 ଅଙ୍କ ବୃଦ୍ଧି, ଗ୍ରୀନ୍ ଜୋନ୍ରେ ଅଧିକାଂଶ ସେୟାର। ଆଜିଠୁ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ। କଟକ ବାଲିଯାତ୍ରା ପଡ଼ିଆରେ ବିଶେଷ ଆୟୋଜନ। କାର୍ଡ ବାଣ୍ଟିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ପିପିଲି ଜମାଲପୁରରେ ବୋମା ଫୁଟିଲା। ବୋମା ମାଡ଼ରେ ଜଣେ ଗୁରୁତର, 3 ଆହତ। ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ସୂଚନା। ପୋଲିସର ତଦନ୍ତ ଜାରି। ଏନ୍ଆଇଏର 18 ଦିନିଆ କଷ୍ଟଡିରେ ତେହବୁର ରାନା। ରାତି 2ଟାରେ ଫଇସଲା ଶୁଣାଇଲେ ପଟିଆଲା ହାଉସ୍ କୋର୍ଟ। ରିମାଣ୍ଡ ପରେ ତେହବୁରକୁ ନିଆଗଲା ତିହାର ଜେଲ୍। ସ୍ୱତନ୍ତ୍ର ସେଲ୍ରେ ମାରାଥନ ଜେରା କରିବ ଏନ୍ଆଇଏର 12 ଜଣିଆ ଟିମ୍। ଆଜିଠାରୁ ବଢ଼ିପାରେ କାଳବୈଶାଖୀ ପ୍ରଭାବ। ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟର ପଶ୍ଚିମ, ଉତ୍ତର ଏବଂ ଉପକୂଳ 14 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା। ଆଜିଠାରୁ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ମାଙ୍କ ଅଗ୍ନିରୂପ ଦର୍ଶନ ପାଇଁ ଗୋପାଳ ପ୍ରସାଦ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା।